ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ କର୍ମବେଦୀକୁ ବାହାରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏନେଇ ଲୋକାରଣ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗ୍ରାମ। କ୍ରମାଗତ ତୃତୀୟ ବର୍ଷ ପାଇଁ ଏଠାକାର ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ପାଳିତ ହୋଇଆସୁଥିବା ବେଳେ ଆଜି ବାହୁଡ଼ା ଯାତ୍ରା ବି ବେଶ୍ ଉତ୍ସାହର ସହ ପାଳୁଛନ୍ତି ଅଞ୍ଚଳବାସୀ। ମହାପ୍ରଭୁଙ୍କ ଭବ୍ୟ ବାହୁଡ଼ା ଯାତ୍ରା ଦେଖିବା ପାଇଁ କେବଳ ବାଲିପାଟଣା ଗ୍ରାମବାସୀ ନୁହନ୍ତି, ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏକାଠି ହୋଇଛନ୍ତି। ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟା ଶବ୍ଦରେ ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଲାଗୁଥିଲା ଯେମିତି ଭକ୍ତ ପହଞ୍ଚି ଯାଇଛନ୍ତି ଶରଧା ବାଲିରେ। ଜଗନ୍ନାଥ ଧ୍ୱନିରେ ପୁରା ଅଞ୍ଚଳ କମ୍ପୁଛି। ଏଠାରେ ମାଉସୀ ମା ମନ୍ଦିରରେ ସମସ୍ତ ନୀତିକାନ୍ତି ସରିବା ପରେ ପହଣ୍ଡି ହୋଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ରଥାରୂଢ଼ ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଛେରା ପହଁରା ରୀତିନୀତି। ସୁଶୋଭିତ ପାଲିଙ୍କିରେ ଭବ୍ୟ ଶୋଭାଯାତ୍ରାରେ ଆସି ରଥରେ ଯଥାବିଧି ଛେରା ପହଁରା କରିଥିଲେ ବିଶିଷ୍ଟ ସମାଜସେବୀ, ଶିଳ୍ପୋଦ୍ୟୋଗୀ ତଥା ସରକାରର ସମ୍ପାଦକ ଜଗଦୀଶ ପ୍ରସାଦ ନାୟକ। ଏହାପରେ ତୁଣ୍ଡରେ ଜୟ ଜଗନ୍ନାଥ ଧ୍ୱନି ସହ ହାତରେ ରଥ ଦଉଡ଼ି ଧରି ଉଲ୍ଲାସର ସହ ମହାପ୍ରଭୁଙ୍କ ରଥକୁ ମାଉସୀ ମା ମନ୍ଦିରରୁ ବାଲିପାଟଣାସ୍ଥିତ ଜଗନ୍ନାଥ ମନ୍ଦିର ଅଭିମୁଖେ ଶ୍ରଦ୍ଧାଳୁମାନେ ଟାଣି ନେଉଥିବା ଦେଖିବାକୁ ମିଳିଛି। ରଥ ଟାଣିବା ଲାଗି ଅଞ୍ଚଳବାସୀଙ୍କ ମଧ୍ୟରେ ଅହେତୁକ ଆଗ୍ରହ ବଢ଼ିଛି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ଗାଁ ଦାଣ୍ଡ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।